ତୁମ ପାଇଁ ମୁଁ ସେ ପର୍ଯ୍ୟନ୍ତ ଠିକ୍ ଥିଲି ଯେପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ସବୁକିଛି ସହିଯାଉଥିଲି, ସବୁବେଳେ ଅପମାନ ପାଉଥିଲି, କିନ୍ତୁ କିଛି କହୁନଥିଲି। ଯେଉଁଦିନ ମୁଁ ଜବାବ ଦେଇଦେଲି, ନିଜ ସାଥିରେ ହେଉଥିବା ଭୁଲର ଖିଲାପ ହୋଇଗଲି, ସେଇଦିନ ମୁଁ ବଦନାମ ହୋଇଗଲି, ଭୁଲ ହେଇଗଲି ଆଉ ଖରାପ ହେଇଗଲି। ତୁମର ଛୋଟ ବଡ଼ ସବୁ କଥାକୁ ମୁଁ ଇଗ୍ନୋର କରିଦେଉଥିଲି, ଚୁପ୍ ରହୁଥିଲି। ଭାବୁଥିଲି ସମ୍ପର୍କକୁ ମଜବୁତ କରିବା ପାଇଁ ସହିବାକୁ ପଡ଼ିଥାଏ, ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଭୁଲି ଯାଇଥିଲି କି ଆଡ଼ଜଷ୍ଟମେଣ୍ଟ ଗୋଟିଏ ସାଇଡ଼୍ ହୁଏନି। ମୋର ଆଡ଼ଜଷ୍ଟ କରିବା ଦ୍ୱାରା ତୁମେ ବାରମ୍ବାର ଫାଇଦା ଉଠେଇଛ। ଆଉ ଯେବେ ମୁଁ ବୁଲି ପଡ଼ି କିଛି କହିଲି ତ ମୁଁ ଜବାବ ଦେଉଛି, ଝଗଡ଼ା କରୁଛି, ମୁଁ ଖରାପ ହୋଇଯାଇଛି। ଆକ୍ଚୁଆଲି ନିଜ ପାଇଁ ଲଢ଼ିଲେ କେହି ଖରାପ ହୁଅନ୍ତିନି, ବରଂ ତାଙ୍କର ସେଲ୍ଫ ରେସପେକ୍ଟ ବି କିଛି ଥାଏ, ଯାହା ମୋ ପାଖରେ ଏବେ ବି ଅଛି। ଆଉ ଏବେ ଏହା ତୁମକୁ ବାରମ୍ବାର ଦେଖାଯିବ। ଯଦି ତୁମେ ଏହାକୁ ଖରାପ ଭାବ ବା କିଛି ବି ଭାବ, I don't care.